ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଚାପ ଦ୍ୱାରା ଉତ୍ପନ୍ନ କୋଣ। କ'ଣ? ଚାପ ଦ୍ୱାରା ଉତ୍ପନ୍ନ କୋଣ। କ'ଣ ଚାପ ଦ୍ୱାରା ଉତ୍ପନ୍ନ କୋଣ? ଚାପ କ'ଣ ତମେ ଜାଣିଥିଲ ପୂର୍ବ କ୍ଲାସରେ। ମନେକର ଗୋଟେ ବୃତ୍ତ ନେଲି, ମନେକର ଏଇଟା ଗୋଟେ ବୃତ୍ତ, ବୁଝିପାରିଲ? ଏଇଟା ଗୋଟେ ବୃତ୍ତ। ବୃତ୍ତର ମନେକର କେନ୍ଦ୍ରବିନ୍ଦୁ ମୋର ଓ ହଉ, କେନ୍ଦ୍ରବିନ୍ଦୁ ଓ ହଉ। ବର୍ତ୍ତମାନ ଏଠି ଗୋଟେ ଜ୍ୟା ଅଙ୍କନ କଲି, ଏ ବି ଜ୍ୟା ଅଙ୍କନ କଲି। ମନେକର ଏଇଟା ଜ୍ୟା ଏ ବି, ଏବଂ ଏ ବି ଜ୍ୟା ଅଙ୍କନ କଲେ ଏ ବି ଦ୍ୱାରା ବୃତ୍ତଟି ଦୁଇ ଭାଗରେ ବିଭକ୍ତ ହଉଛି, ଗୋଟେ କ୍ଷୁଦ୍ର ଚାପ ଆଉ ଗୋଟେ ବୃହତ ଚାପ, ଯୋଉଟା ପୂର୍ବ କ୍ଲାସରେ ପଢିଥିଲ। ବର୍ତ୍ତମାନ କ୍ଷୁଦ୍ର ଚାପଟା ମନେକର ହଉ ଏ ପି ବି, ପି ଗୋଟେ ବିନ୍ଦୁ ହଉ, ଏଇଟା ହଉଛି କ୍ଷୁଦ୍ର ଚାପ। ଆଉ ଗୋଟେ ବୃହତ ଚାପ ହଉ A Q B, A Q B, A Q B ଚାପ, ଏ ପି ବି ଚାପ ଆଉ ଗୋଟେ କି ଚାପ? ଏ କ୍ୟୁ ବି ଚାପ, ଦିଟା ଚାପ, ବୁଝିପାରିଲ? ଏଇ ଚାପ ଦ୍ୱାରା ଗୋଟେ କ୍ଷୁଦ୍ର ଚାପ ବାହାରିଲା, ଆଉ ଗୋଟେ କଣ ବାହାରିଲା? ବୃହତ ଚାପ ବାହାରିଲା। ବର୍ତ୍ତମାନ ବହିସ୍ଥ, ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ହଉ ଏକ୍ସ, ଏବଂ ଏକ୍ସ କୁ ମୁଁ ଯଦି ଜ୍ୟା ଦ୍ୱାରା ସଂଯୋଗ କରିବି, ତାହା ଏ ଏବଂ ବି କୁ ଯୋଗ କଲେ ଏଠି ମୋର ଦିଟା କୋଣ ଉତ୍ପନ୍ନ ହେଲା, ସରି ଗୋଟେ କୋଣ ଉତ୍ପନ୍ନ ହେଲା, ଯୋଉ କୋଣଟା ନାମ ହଉଛି ଏ ଏକ୍ସ ବି। ଏଇ କୋଣଟା ଏ ଏକ୍ସ ବି କୋଣଟା ଏ ପି ବି ଚାପ ଦ୍ୱାରା ଏକ୍ସ ଠାରେ ଉତ୍ପନ୍ନ କୋଣ ବୋଲି କୁହାଯାଇଥାଏ। ଏକ୍ସ ଠାରେ କଣ କୁହାଯାଏ? ଏଇଟା ଉତ୍ପନ୍ନ କୋଣ। ଉତ୍ପନ୍ନ କୋଣ କାହା ଦ୍ୱାରା? ଏଇ ଏ ପି ବି ଚାପ ଦ୍ୱାରା ଉତ୍ପନ୍ନ କୋଣ ବୋଲି କୁହାଯାଇଥାଏ। ଅର୍ଥାତ୍ ଏକ କ୍ଷୁଦ୍ର ଚାପ ଦ୍ୱାରା। ଏବଂ ଆଉ କଣ ଜାଣିଲେ ନା ବୃତ୍ତର କେନ୍ଦ୍ରରେ, ଏଇ ଯୋଉ କେନ୍ଦ୍ର ପାଖରେ ଯଦି ମୁଁ ଜ୍ୟା ଦୁଇଟିକୁ ଯୋଗ କରିବି କିମ୍ବା ଏ ଏବଂ ବି କୁ ଯୋଗ କଲି, ଆମେ କହିପାରିବା ଏଇ ଯୋଉ ବୃତ୍ତର କେନ୍ଦ୍ର ଓ ଠାରେ ଏ ଓ ବି କୋଣ ଯୋଉ ଉତ୍ପନ୍ନ ହେଲା, ଏ ଓ ବି କୋଣ ଯୋଉ ଉତ୍ପନ୍ନ ହେଲା, ଏହାକୁ ଏ ପି ବି ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ବୋଲି କୁହାଯାଏ। କେନ୍ଦ୍ରଠାରେ ଉତ୍ପନ୍ନ କୋଣ ବୋଲି କୁହାଯାଏ। ଏଟା ଏକ୍ସ ଠାରେ ଉତ୍ପନ୍ନ କୋଣ ବୋଲି କୁହାଯାଏ, ଉତ୍ପନ୍ନ କୋଣ ବୋଲି କୁହାଯାଏ। ଏଟା କୋଉଠି ନା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ବୋଲି କୁହାଯାଏ, ଉତ୍ପନ୍ନ କୋଣ ବୋଲି କୁହାଯାଇଥାଏ। ଏହାକୁ ସଂକ୍ଷେପରେ ଆମେ କହିଥାଉ କଣ ନା କେନ୍ଦ୍ରସ୍ଥ କୋଣ। କଣ କହିଥାଉ? କେନ୍ଦ୍ରସ୍ଥ କୋଣ ବୋଲି କହିଥାଉ। ଅର୍ଥାତ୍ ଏକ କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଉକ୍ତ ଚାପର କଣ? ଏଇ ଚାପଟାର କଣ? କେନ୍ଦ୍ରସ୍ଥ କୋଣ। ଅର୍ଥାତ୍ ଏ ଓ ଏ ପି ବି ଚାପର କଣ ନା କେନ୍ଦ୍ରସ୍ଥ କୋଣ। ବୁଝିପାରିଲ? କେନ୍ଦ୍ରସ୍ଥ କୋଣ କୋଉଟା ଜାଣିଲ? ଏ ଓ ବି କେନ୍ଦ୍ରଠାରେ ଯୋଉ ଉତ୍ପନ୍ନ ହଉଛି ଚାପ ଦ୍ୱାରା, ସେଇଟା ହଉଛି କଣ? କେନ୍ଦ୍ରସ୍ଥ କୋଣ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଏ ପି ବି ଯୋଉ ଚାପ ଅଛି, ବର୍ତ୍ତମାନ ପି ଗୋଟେ ମଧ୍ୟ ବିନ୍ଦୁ ଭିତରେ ଗୋଟେ ବିନ୍ଦୁ ନିଆହେଇଛି। ବର୍ତ୍ତମାନ ଏ ପି କୁ ମୁଁ ଯୋଗ କଲି ଏବଂ ପି ବି କୁ ଯୋଗ କଲି, ଏ ପି ଆଉ ପି ବି କୁ ମୁଁ ଯୋଗ କଲି। ବର୍ତ୍ତମାନ ମନେକର ଚାପଟା ହଉ ଏ ବି, ଏ ବି ଚାପ ମାନେ କୋଉଟା? ଏଇ ଚାପ। ଚାପର ପି ଗୋଟେ ବିନ୍ଦୁ ହଉଛି ଅନ୍ତସ୍ଥ ବିନ୍ଦୁ, ଏବଂ ଏ ପି ବି ଯୋଉ କୋଣ ଉତ୍ପନ୍ନ ହେଲା, ଏ ପି ବି ଯୋଉ କୋଣ ଉତ୍ପନ୍ନ ହେଲା, ଅର୍ଥାତ୍ ଏ ପି ବି କୋଣକୁ ଏ ବି ଚାପର କି କୋଣ କୁହାଯାଏ ନା ଅନ୍ତର୍ଲିଖିତ କୋଣ ବୋଲି କୁହାଯାଏ। ଅନ୍ତଃଲିଖିତ କୋଣ ବୋଲି କୁହାଯାଏ। ଅନ୍ତର୍ଲିଖିତ କୋଣ କାହାକୁ କୁହାଯାଏ ଜାଣିପାରିଲ? ବର୍ତ୍ତମାନ କ୍ୟୁ ଗୋଟେ ବିନ୍ଦୁ ନିଆଯାଇଛି ଯୋଉଟା ଏଇ ଚାପର ବିପରୀତ ପାର୍ଶ୍ୱରେ ଅଛି। ଏ ପି ବି ଚାପର କିମ୍ବା ଏ ପି ବି ଚାପର ବିପରୀତ ପାର୍ଶ୍ୱରେ ଏକ ବିନ୍ଦୁ କ୍ୟୁ ନିଆଯାଇଛି ଏବଂ ସେଇ ବିନ୍ଦୁ ପାଖରେ ଯୋଉ କୋଣ ଉତ୍ପନ୍ନ ହେଲା, ଅର୍ଥାତ୍ ବୃତ୍ତ ଉପରିସ୍ଥ ଏକ କୋଣ ଉତ୍ପନ୍ନ ବିନ୍ଦୁ କ୍ୟୁ ନିଆଗଲା ଏବଂ କ୍ୟୁ ପାଖରେ ଯୋଉ କୋଣ ଉତ୍ପନ୍ନ ହେଲା, କୋଉ କୋଣ? ଏ କ୍ୟୁ ବି କୋଣ। ଏ କ୍ୟୁ ବି କୋଣକୁ ଏ ପି ବି ଚାପର, ଏ ପି ବି ଚାପର କଣ କୁହାଗଲା ନା ବିପରୀତ ଚାପାନ୍ତ ଲିଖିତ ବା ପରିପୂରକ ଚାପାନ୍ତ ଲିଖିତ କୋଣ ବୋଲି କୁହାଯାଏ। ଚାପାନ୍ତ ଲିଖିତ କୋଣ ବୋଲି କୁହାଯାଇଥାଏ। ବୁଝିପାରିଲ? ବିପରୀତ ଚାପାନ୍ତ ଲିଖିତ କୋଣ ବା ପରିପୂରକ ଚାପାନ୍ତ ଲିଖିତ କୋଣ କାହାକୁ କୁହାଯାଏ ନା ଏ ପି ବି ଚାପର ବିପରୀତ ପାର୍ଶ୍ୱରେ ଯୋଉ ଚାପଟା ଅଛି, କୋଉ ଚାପ? AQB ଚାପ ଉପରିସ୍ଥ ଏକ ବିନ୍ଦୁ Q ନେଲେ AQB କୋଣକୁ APB ଚାପର ବିପରୀତ ଚାପାନ୍ତ ଲିଖିତ ବା ପରିପୂରକ ଚାପାନ୍ତ ଲିଖିତ କୋଣ ବୋଲି କୁହାଯାଏ। କାହିଁକି? ଏଟା ବିପରୀତ ପାର୍ଶ୍ୱରେ ଅଛି, ଏହି ଚାପର ବିପରୀତ ପାର୍ଶ୍ୱରେ ଅଛି, ସେଥିପାଇଁ ତାକୁ କଣ କୁହାଗଲା? ବିପରୀତ ଚାପାନ୍ତ ଲିଖିତ କୋଣ ବୋଲି କୁହାଗଲା। ବୁଝିପାରିଲ ଏତିକି ଜିନିଷ? ଜାଣିପାରିଲ? Any doubt? ସେହିପରି ଭାବରେ ମୁଁ ଯଦି ନେଲି ଚାପ AQB, AQB ଯଦି ଚାପଟାକୁ ନେଲି, AQB ଚାପର କଣ ନା ଅନ୍ତର୍ଲିଖିତ କୋଣ କୋଉଟା? AQB ଚାପ କୋଉଟା? ବଡ଼ ଚାପଟା। ବଡ଼ ଚାପର ଅନ୍ତର୍ଲିଖିତ କୋଣ କୋଉଟା? ଅନ୍ତଃଲିଖିତ କୋଣ କୋଉଟା? ଲିଖିତ କୋଣ କୋଉଟା? ଯୋଉଟା ତା ଭିତରେ ଅଛି। ଭିତରେ କୋଉ କୋଣଟା ଅଛି? AQB କୋଣ, କୋଣ AQB। ତାହେଲେ ମୁଁ କହିପାରିବି ଦୁଇରେ ବିପରୀତ ଚାପାନ୍ତ ଲିଖିତ କୋଣ କୋଉଟା ହବ? ବିପରୀତ ଚାପାନ୍ତ ଲିଖିତ କୋଣ କୋଉଟା ହବ? ଲିଖିତ କୋଣ କୋଉଟା ହବ ନା ତାର ବିପରୀତ ପାର୍ଶ୍ୱରେ କୋଉ କୋଣଟା ଅଛି? APB କୋଣ, APB କୋଣ। ବୁଝିପାରିଲ? ଅନ୍ତର୍ଲିଖିତ କୋଣ କୋଉଟା ଜାଣିଲ, ବିପରୀତ ଚାପାନ୍ତ ଲିଖିତ କୋଣ କୋଉଟା ଜାଣିଲ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ କୋଣ ଦ୍ୱାରା ଛେଦିତ ଚାପ କଣ ଜାଣିବା ନା କୋଣ ଦ୍ୱାରା ଛେଦିତ ଚାପ, ଛେଦିତ ଚାପ କଣ କହୁଛି ନା କୋଣ ଦ୍ୱାରା ଛେଦିତ ଚାପ ମାନେ କଣ? ଗୋଟେ ବୃତ୍ତ ଅଛି ମନେକର, ବହିସ୍ଥ ଏକ କୋଣ ଉତ୍ପନ୍ନ କଲି, ମନେକର ବାହାର ସାଇଡରୁ ଗୋଟେ କୋଣ ଉତ୍ପନ୍ନ କଲେ, କୋଣଟି ବୃତ୍ତକୁ ଦିଟା ଚାପରେ ଏଇଠି ଅନ୍ତର୍ବିଭକ୍ତ କଲା, ଯାହାର ନାମ ମୁଁ ଦେଲି ମନେକର AB, ଆ ନାଁ ଦେଲି ମନେକର CD, ଏଇଟା ନାଁ ମନେକର P। ବର୍ତ୍ତମାନ ପି କୋଣଟା ବୃତ୍ତକୁ ଦିଟା ଅଲଗା ଅଲଗା ଭିନ୍ନ ଭିନ୍ନ ଚାପରେ ଅନ୍ତର୍ବିଭକ୍ତ କଲା। ଗୋଟେ ହଉଛି CD ଚାପ, ଗୋଟେ CD ଚାପ, ଆଉ ଗୋଟେ AB ଚାପ। ବୁଝିପାରିଲ? ଏଇଟା ହଉଛି କଣ କୁହାଯାଏ? ଉକ୍ତ କୋଣ ଦ୍ୱାରା ଛେଦିତ ଚାପ ବୋଲି କୁହାଯାଏ। ଏଇ ଦିଟାକୁ ଏଇ ପି କୋଣ ଦ୍ୱାରା ଛେଦିତ ଚାପ ବୋଲି କୁହାଯାଏ। ସେମିତି କୋଣର ଭିତରେ ମଧ୍ୟ ଏଇଟା ମନେକର ତମର କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ପାଖରୁ ମନେକର ଗୋଟେ କୋଣ ଉତ୍ପନ୍ନ କଲେ, ଏଠି ମଧ୍ୟ ଗୋଟେ ମନେକର ଏଇଟା EF ଦେଇଦିଅ। ବର୍ତ୍ତମାନ EF ଚାପଟା ହଉଛି କଣ? କେନ୍ଦ୍ରବିନ୍ଦୁ ଦ୍ୱାରା ସୃଷ୍ଟି ହଉଥିବା ଚାପ। ବୁଝିପାରିଲ? ଏଠି ମଧ୍ୟ ଏହା କେନ୍ଦ୍ରବିନ୍ଦୁ ଭିତରୁ ଯଦି ଗୋଟେ ଅନ୍ତର୍ଲିଖିତ କୋଣ ଉତ୍ପନ୍ନ କଲ, ସେଇ କୋଣଟା ମଧ୍ୟ ଗୋଟିଏ ଚାପରେ ପରିଣତ କଲା। କିନ୍ତୁ ବାହାରୁ ଆମେ ଯଦି କୋଣର ବାହୁମାନଙ୍କୁ ବଢେଇବା ଆଗକୁ, ତାହା ବୃତ୍ତଟାକୁ ଦିଟା ଅଲଗା ଅଲଗା ଚାପରେ ପରିବର୍ତ୍ତନ କରିବ। ବୁଝିପାରିଲ? ଏହା ହଉଛି କୋଣ ଦ୍ୱାରା ଛେଦିତ ଚାପ। ବୁଝିପାରିଲ? ତାପରେ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ। ଆଚ୍ଛା, ମତେ ପ୍ରଥମ ଜିନିଷ କୁହ, ପ୍ରଥମ ଜିନିଷ ଏତିକି କୁହ କି କୋଣ ମାପିବା ପାଇଁ ଆମେ କୋଉ କୋଉ ପ୍ରକାରର ମାପ ବ୍ୟବହାର କରିଥାଉ? ପ୍ରଥମେ କଣ ଡିଗ୍ରୀରେ ମାପିଥାଉ। ଡିଗ୍ରୀ କେମିତି? 60 ଡିଗ୍ରୀ, 70 ଡିଗ୍ରୀ, 80 ଡିଗ୍ରୀ ଏମିତି ମାପିଥାଉ। ଦ୍ୱିତୀୟରେ କଣ ରେଡିଆନରେ ମାପିଥାଉ, ରେଡିଆନରେ ମାପିଥାଉ, ଯୋଉଟାକୁ ଏମିତି C ବୋଲି ଲେଖିଥାଉ ଏକ୍ସାମ୍ପଲ। ତିନିରେ କଣ ଲେଖିଥାଉ ନା ଗ୍ରେଡ ହିସାବରେ ମଧ୍ୟ ଲେଖିଥାଉ। ଏଇ ତିନି ପ୍ରକାରରେ ଆମେ କୋଣକୁ ମାପିଥାଉ, କୋଣ ଗୁଡ଼ିକୁ ମାପିବା ପାଇଁ ଏମିତି ବ୍ୟବହାର କରିଥାଏ। ଏଇଟା ଚାପର ମଧ୍ୟ ଡିଗ୍ରୀ ପରିମାପ ଅଛି। ଚାପକୁ କେମିତି ଆମେ ଡିଗ୍ରୀ ପରିମାପରେ ବ୍ୟବହାର କରିଥାଉ ଦେଖ ନା, ଗୋଟିଏ ଚାପ ମନେକର ନେଲି, ମନେକର ଗୋଟେ ବୃତ୍ତ ଅଛି, ତାର ମନେକର କେନ୍ଦ୍ରବିନ୍ଦୁ ହଉ ଓ, କେନ୍ଦ୍ରବିନ୍ଦୁ ହଉ ଓ। ମନେକର ଏଇଠି ଗୋଟେ ଚାପ ଅଙ୍କନ ହେଲା, ଏଇଠି ଗୋଟେ ବାହୁ, ଏମିତି ଗୋଟେ ବାହୁ ଅଙ୍କନ କଲି, ଏଇଟା ହଉଛି ବ୍ୟାସାର୍ଦ୍ଧ ମନେକର, ଆ ନାଁ ଦେଲି ମନେକର ଏ, ଆ ନାଁ ଦେଲି ବି, ଆ ନାଁ ଦେଲି ସି। ଏଇଟା ବ୍ୟାସ, ବୁଝିଲ? ଏଇଟା ମଧ୍ୟବିନ୍ଦୁ, ଏଠି ଗୋଟେ ବିନ୍ଦୁ ପି କ୍ୟୁ, ଏଠି ଗୋଟେ ବିନ୍ଦୁ ପି। ବର୍ତ୍ତମାନ APB ଚାପ, APB ଚାପ ର ଡିଗ୍ରୀ ପରିମାପ କେତେ ହବ? ପରିମାପ କେତେ ହବ? ଏଇ ଯୋଉ ଚାପର ଡିଗ୍ରୀ ପରିମାପ କାହା କାହା ଭିତରେ ରହିବ? ଆଇଦର 0 ଡିଗ୍ରୀରୁ 360 ଡିଗ୍ରୀ ଭିତରେ ରହିବ, ନହେଲେ ଆମେ କହିପାରିବା ସେଟା 0 ଟୁ 2 ପାଇ ରେଡିଆନ ଭିତରେ ରହିବ, ରେଡିଆନ ମଧ୍ୟରେ ରହିବ, କିମ୍ବା ଗ୍ରେଡରେ ଯଦି କାଢିବ ସେଟା ରହିବ 0ରୁ 400 ଗ୍ରେଡ ଭିତରେ ରହିବ, ଗ୍ରେଡ ଭିତରେ ରହିବ। APB ଚାପର ଡିଗ୍ରୀ ପରିମାପ ଏତିକି ଭିତରେ ରହିବ। ଡିଗ୍ରୀରେ ଯଦି କନଭର୍ଟ କରିବ 0ରୁ 360 ଡିଗ୍ରୀ ଭିତରେ, ଆଇଦର ଏଟା 120 ଡିଗ୍ରୀ କିମ୍ବା 130 ଡିଗ୍ରୀ ଏତିକି ରହିବ, କିମ୍ବା ରେଡିଆନରେ କନଭର୍ଟ କଲେ 0ରୁ 2 ପାଇ ଭିତରେ ରହିବ, କିମ୍ବା ଗ୍ରେଡରେ କନଭର୍ଟ କଲେ 0 ଟୁ 400 ଭିତରେ ରହିବ। ଯଦି ମୁଁ କହିବି APB ଚାପର ଡିଗ୍ରୀ ପରିମାପ, ତାହେଲେ ଏଟା କୌଣସି ଗୋଟେ ବାସ୍ତବ ସଂଖ୍ୟା ହବ।
ଯୋଉଟାକୁ ଆମେ ଲେଖିଥାଉ ତାର ଡିଗ୍ରୀ ପରିମାପକୁ ଛୋଟ MAPB ଚାପ। ଅର୍ଥାତ୍ ଏଇଟା ହଉଛି APB ଚାପର ଡିଗ୍ରୀ ପରିମାପ, MAPB ଚାପ ଦ୍ୱାରା ସୂଚିତ କରାଯାଇଥାଏ। ବୁଝିପାରିଲ? ଅର୍ଥାତ୍ MAPB ର ଡିଗ୍ରୀ ପରିମାପ ହବ କେତେ ନା ଏଇ କୋଣଟା, ଅନ୍ତର୍ଲିଖିତ କୋଣ କିମ୍ବା ଅନ୍ତସ୍ଥ କୋଣ କିମ୍ବା କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣ କେତେ? AOB କୋଣ is equal to MAPB ଚାପ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ସେହିପରି ଭାବରେ ମୁଁ ଯଦି କହିବି ଗୋଟେ ଅର୍ଦ୍ଧବୃତ୍ତ, ମନେକର ABC ତମର ଅର୍ଦ୍ଧବୃତ୍ତ, ABC ଚାପଟା ହଉଛି କଣ? ଗୋଟେ ଅର୍ଦ୍ଧବୃତ୍ତ, ତାହାର ଡିଗ୍ରୀ ପରିମାପ କେତେ ହବ? ଅର୍ଥାତ୍ MABC ସମାନ AOC କୋଣର ପରିମାଣ, କିମ୍ବା ତମେ କହିପାରିବ ସମାନ କେତେ ସେଟା? 180 ଡିଗ୍ରୀ, ସମାନ 180 ଡିଗ୍ରୀ, ଅର୍ଥାତ୍ ପୁରା ଅର୍ଦ୍ଧବୃତ୍ତଟା। ସେହିପରି ଭାବରେ BQC ଚାପ MBQC ସମାନ କେତେ ହବ? କୋଣ COB କୋଣ, ଅର୍ଥାତ୍ COB କୋଣଟା ମନେକର 60 ଡିଗ୍ରୀ, ଅର୍ଥାତ୍ ଏଇଟା 60 ଡିଗ୍ରୀ ହବ। ଆଉ ମନେକର AOB କୋଣଟା 120 ଡିଗ୍ରୀ, ତାହେଲେ MABP ଚାପ ହଉଛି ସମାନ 120 ଡିଗ୍ରୀ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତାପରେ କଣ ନା ତମେ ଜାଣିଲ ଏତିକି ଜିନିଷ। ବର୍ତ୍ତମାନ ଚାପ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ସମଷ୍ଟି କେତେ? 180 ଡିଗ୍ରୀ, 360 ଡିଗ୍ରୀ। ଅର୍ଥାତ୍ ମନେକର ଏଇଟା ଚାପ ଗୋଟେ ଅଛି, କୋଉଟା? APB ଚାପ। ମନେକର ଏଇଠି କହୁଛି ଦେଖ, ମନେକର ଏଇଠି ଅଛି କଣ ନା APB ଚାପ, ଏହାର ବିପରୀତ ଚାପ କୋଉଟା? ACB ଚାପ, APB ଚାପ ଆଉ ACB ଚାପ। ମନେ ରଖ ତାର ଡିଗ୍ରୀ ପରିମାପର ସମଷ୍ଟି ସମାନ କେତେ? 360 ଡିଗ୍ରୀ, 360 ଡିଗ୍ରୀ। ଏଇଟା ପୁରାଟା, ପୁରା ଗୋଟେ ବୃତ୍ତର ସବୁ କୋଣର ପରିମାଣ ସମଷ୍ଟି ମିଶିକି କେତେ? 360 ଡିଗ୍ରୀ। ତାହେଲେ APB ଏବଂ ACB ର ଡିଗ୍ରୀ ପରିମାପର ସମଷ୍ଟି କେତେ ହବ? 360 ଡିଗ୍ରୀ। ବର୍ତ୍ତମାନ ଏଇଟା ଗୋଟେ ବ୍ୟାସ, AC ଟା କଣ? ବ୍ୟାସ। ଏବଂ ଏଇ କୋଣଟା ଆମେ ଜାଣିଲେ 120 ଡିଗ୍ରୀ ମନେକର ନିଆହେଇଛି, ଏଇଟା 60 ଡିଗ୍ରୀ ହେଲା, ତାହେଲେ ଏଇ ଦିଟା ମିଶିକି କେତେ? 180 ଡିଗ୍ରୀ। ବୁଝିଲ ନା ନାଇଁ? ବୁଝିଲ ନା ନାଇଁ ଏତିକି ଜିନିଷ? ତାହେଲେ ମୁଁ ସେଠୁ କହିପାରିବି ଯଦି AOB MAPB କୋଣ, APB କୋଣ ଚାପ କେତେ ହେଲା? 120 ଡିଗ୍ରୀ। ତାହେଲେ MACB ଚାପଟା କେତେ ହବ? ସମାନ ଏତିକି, ଅର୍ଥାତ୍ 360 ମାଇନସ୍ 120 ସମାନ କେତେ? 240 ଡିଗ୍ରୀ, 240 ଡିଗ୍ରୀ। ଅର୍ଥାତ୍ ACB ଚାପର ଡିଗ୍ରୀ ପରିମାପ କେତେ ହବ? 240 ଡିଗ୍ରୀ। ଜାଣିପାରିଲ? ଆଉ କଣ ଗୋଟେ ଜିନିଷ ଜାଣିଛ? ଗୋଟିଏ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସ ସହ ସମାନ ହେଲେ, ଏଇଟା ତମେ ଆଗରୁ ବି ଜାଣିଛ, ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ ଅର୍ଥାତ୍ APB ମନେକର ଚାପର ଦୈର୍ଘ୍ୟ ଅର୍ଥାତ୍ L of APB is equal to କାହା ସହିତ ସମାନ ହବ? AO ସହିତ ସମାନ ହେଲେ କିମ୍ବା ବ୍ୟାସାର୍ଦ୍ଧ ସହିତ ସମାନ ହେଲେ, ବ୍ୟାସାର୍ଦ୍ଧ ସହିତ ସମାନ ହେଲେ ଚାପଟିର କେନ୍ଦ୍ରସ୍ଥ କୋଣର ପରିମାଣ ଅର୍ଥାତ୍ କୋଣ AOB ର ପରିମାଣ is equal to କେତେ ହବ ନା ଗୋଟେ ରେଡିଆନ ହବ। ଏଇଟାକୁ କୁହାଯାଏ କଣ? ଏକ ରେଡିଆନ, ଏକ ରେଡିଆନ କିମ୍ବା 1C, ଉପରେ ଗୋଟେ C ଲେଖିବ, ଯୋଉଟାର ଡିଗ୍ରୀ ପରିମାପ ସମାନ କେତେ? 180 ଡିଗ୍ରୀ ବାଇ ପାଏ, 180 ଡିଗ୍ରୀ ବାଇ ପାଏ। ଅର୍ଥାତ୍ ଏଠୁ ଆମେ ଜାଣିଲେ କଣ? ଗୋଟେ ରେଡିଆନ ସମାନ 180 ଡିଗ୍ରୀ ବାଇ ପାଏ। ସେଟା କୋଉ କ୍ଷେତ୍ରରେ ହବ? ଯେତେବେଳେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ତାର ଚାପ ସହିତ ସମାନ ହବ, ତା ଅର୍ଥାତ୍ APB ଚାପ ସହିତ ଯେକୌଣସି ଏକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯଦି ସମାନ ହବ, ତାହେଲେ ଆମେ ତାକୁ କଣ କହିବା? ସେତେବେଳେ ତା ସେଇ ଯୋଉ କେନ୍ଦ୍ରସ୍ଥ କୋଣର ପରିମାଣ କଣ ହବ? ଗୋଟେ ରେଡିଆନ କିମ୍ବା ଗୋଟେ radian is equal to 180 degree by pi। ବୁଝିପାରିଲ? 180 degree by pi। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଆଉ ଗୋଟେ ବୃତ୍ତ ମନେକର ନେଲି, ଗୋଟେ ବୃତ୍ତର ମନେକର ତିନିଟା ବ୍ୟାସାର୍ଦ୍ଧ ଅଙ୍କନ କଲି, ତିନିଟା ବ୍ୟାସାର୍ଦ୍ଧ ବୃତ୍ତକୁ ତିନିଟା ଅଲଗା ଅଲଗା ଚାପରେ କନଭର୍ଟ କଲା, ଅର୍ଥାତ୍ APB ଚାପ। ବୁଝିପାରିଲ? ଏଇଟା X Y, ବୁଝିପାରିଲ? ଅର୍ଥାତ୍ AXP ଚାପ ଗୋଟେ, ଆଉ କଣ PYB ଚାପ ଗୋଟେ, ଆଉ AB ଚାପ, ତିନିଟା ଚାପ ଅଲଗା ଅଲଗାରେ କନଭର୍ଟ ହେଲା। ବୁଝିପାରିଲ? ତ ମୁଁ ଏଇନା ଯଦି କହିବି କଣ ନା AXP ଚାପ ଓ PYB ଚାପ, AXP ଚାପ ଓ PYB ଚାପ ଦିଟାକୁ କଣ କୁହାଯାଏ? AXP ଓ PYB ଏଇ ଦିଟା ଚାପକୁ କଣ କୁହାଯାଏ ନା ସନ୍ନିହିତ ଚାପ ବୋଲି କୁହାଯାଏ। ସନ୍ନିହିତ ଚାପ ବୋଲି କୁହାଯାଏ। କାହିଁକି ସନ୍ନିହିତ ଚାପ କୁହାଗଲା? ଏଇ ବାହୁଟା ତ ହଉଛି ତାର ସାଧାରଣ ବାହୁ, କିମ୍ବା ଆମେ କହିପାରିବା P ଟା ହଉଛି ସେମାନଙ୍କର କଣ ନା ସାଧାରଣ ବିନ୍ଦୁ। ଯେହେତୁ ସାଧାରଣ ବିନ୍ଦୁ P ଅଛି, ସେଥିପାଇଁ ତାକୁ କୁହାଗଲା କଣ ନା ସନ୍ନିହିତ ଚାପ। ବୁଝିପାରିଲ? ତ ଚାପ ଦ୍ୱୟର ସଂଯୋଗରେ ଏଇ ଯୋଉ ଦିଟା ଚାପ ହୋଇଛି AXP ଆଉ PYB, ଦିଟାର ସଂଯୋଗରେ ଯୋଉ ଚାପ ଗଠିତ ହୋଇଛି ସେଇଟା କି ଚାପ ନା ଆମେ କହିପାରିବା ତାକୁ APB ଚାପ। ବୁଝିପାରିଲ? ସମଷ୍ଟିରେ କଣ ଗଠନ ହେଇଛି? APB, ଅର୍ଥାତ୍ ତାହାର ଡିଗ୍ରୀ ପରିମାପ ମଧ୍ୟ ସମାନ ହବ। ବୁଝିପାରିଲ? ଅର୍ଥାତ୍ MAPB ଚାପ is equal to କିମ୍ବା APB ଚାପର ଡିଗ୍ରୀ ପରିମାପ ସମାନ ଏଇ ଦିଟା ଚାପର ଡିଗ୍ରୀ ପରିମାପ ସହିତ ସମାନ, ଏଇଟାର ଏବଂ ଏଇଟାର। ଅର୍ଥାତ୍ ଆମେ ତାକୁ କହିପାରିବା MAXP ଚାପ ଯୁକ୍ତ MPYB ଚାପ। ବୁଝିପାରିଲ? ଦିଟାଙ୍କ ଚାପର ଡିଗ୍ରୀ ପରିମାପ ସହିତ ସମାନ ହେବ। ଯଦି ଦିଟାଙ୍କର ଡିଗ୍ରୀ ପରିମାପ ସମାନ ହେଲା, ତାହେଲେ ଆମେ ସେଥିରୁ କହିପାରିବା ତାହାର ଦୈର୍ଘ୍ୟ ମଧ୍ୟ ସମାନ ହବ। ଅର୍ଥାତ୍ LAPB କିମ୍ବା APB ଚାପର ଯୋଉ ଦୈର୍ଘ୍ୟ ସମାନ LAXP ଚାପ ଯୁକ୍ତ LPYB ଚାପ। ବୁଝିପାରିଲ? କାହିଁକି ଏଇଟାର ଏବଂ ଏଇଟାର ଦୈର୍ଘ୍ୟ ମିଶିକି ପୁରା ଏଇ ଚାପଟା ଗଠିତ ହେଲା। ବୁଝିପାରିଲ? ତାହେଲେ ଯଦି ଦିଟାଙ୍କର କୋଣର ପରିମାଣ କିମ୍ବା ଡିଗ୍ରୀ ପରିମାପ ସମାନ ହେଲା ପୁରାଟା ସହିତ, ତାହେଲେ ତାର ବାହୁ ମଧ୍ୟ ଦୈର୍ଘ୍ୟ ଗୁଡ଼ିକ ମଧ୍ୟ ସମାନ ହବ। ଅର୍ଥାତ୍ ଏଇ ଚାପ ଯୁକ୍ତ ଏଇ ଚାପ ସମାନ ପୁରା ଚାପ। ବୁଝିପାରିଲ? ଏତିକି ଜିନିଷ। ତ ଏହାକୁ ନେଇକି ଆମେ ପ୍ରମାଣ କରିବା କିଛି ଆବଶ୍ୟକତା ନାହିଁ। ଏଇଥିରୁ ସର୍ଟ କ୍ୱେଶ୍ଚେନ୍ ତମକୁ ପରୀକ୍ଷାରେ ପଡ଼ିବ। ଜଷ୍ଟ ବେସିକ ଅଣ୍ଡରଷ୍ଟାଣ୍ଡିଂ ନିଅ, ସେଇଥିରୁ ସର୍ଟ କ୍ୱେଶ୍ଚେନ୍ ପରୀକ୍ଷାରେ ପଡ଼ିଲେ ଆରାମସେ କରିବ। ବୁଝିପାରିଲ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ପଢିବା ଚାପର ସର୍ବସମତା। ଧନ୍ୟବାଦ।